ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଘରେ ଥିବା ବହୁତ ସିମ୍ପଲ୍ ଜିନିଷ ସବୁ ନେଇ ବନେଇବା ଭେଣ୍ଡି ମସଲା। ଏଇଟା ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ରିଚ୍ ଗ୍ରେଭି ହେଇଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଆପଣ ଗରମ ଭାତ ସହିତ ଖାଇପାରିବେ। ଆକୁ ବନେଇଲେ ଆପଣଙ୍କର ଆଉ କିଛି ବି ସାଇଡ଼୍ ଡିଶ୍ ଦରକାର ପଡ଼ିବନି, ଡାଲି ବି ବନେଇବାକୁ ଦରକାର ପଡ଼ିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆକୁ ଆପଣ ରୁଟି ପରଟା ସହିତ ବି ଖାଇପାରିବେ। ତେବେ ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। এই ଭେଣ୍ଡି ମସଲା ବନେଇବା ପୂର୍ବରୁ ଆମେ ତା ପାଇଁ ମସଲା ରେଡ଼ି କରିନେବା। ଏଠି ମୁଁ ଅଳ୍ପ ପିଆଜ ନେଇଛି, ତା ସହିତ 6ରୁ 7ଟି ରସୁଣ କୁଲା ଆଉ 1 ଇଞ୍ଚର ଅଦା ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ତାପରେ ଏଠି ଗୋଟେ ଟମାଟରକୁ ଆମେ ଅଲଗା ଗ୍ରାଇଣ୍ଡ କରିନେବା। ଏଠି ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜ, ରସୁଣ, ଅଦା ନେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲରେ ଗ୍ରାଇଣ୍ଡ କରି ନେଉଛି। ଏଠି ମସଲାଟା ରେଡ଼ି ହେଇଯାଇଛି। ଏବେ ଟମାଟୋକୁ ବି ଭଲରେ ଗ୍ରାଇଣ୍ଡ କରିନେବା। ଏଠି ଦେଖିପାରୁଥିବେ ପିଆଜ, ରସୁଣ, ଅଦା ମସଲା ଆଉ ଟମାଟୋ ବି ଭଲରେ ଗ୍ରାଇଣ୍ଡ ହେଇସାରିଛି। ଏବେ ଆକୁ ସାଇଡ଼ରେ ରଖିନେବା ଆଉ ଆମେ ଭେଣ୍ଡିକୁ କାଟି ନେବା। ଏଠି ମୁଁ ଅଳ୍ପ ଭେଣ୍ଡିକୁ ଭଲରେ ଧୋଇକି ପୋଛି ନେଇଛି। ଭେଣ୍ଡିକୁ ପୋଛିକି କାଟିବେ, ତାହେଲେ ଲାଳୁଆ ଅଂଶ କମ୍ ରହିବ। ଆଉ ଏ ଭେଣ୍ଡିକୁ ମୁଁ ଟିକେ ବଡ଼ ସାଇଜ୍ର କାଟୁଛି, ଦୁଇ ପଟୁ କାଟିକି ମୁଁ ଏମିତି ବଡ଼ ପିସ୍ ରଖୁଛି। ତରକାରୀ ଟିକେ ବଡ଼ ପିସ୍ ରହିଲେ ଖାଇବାକୁ ଭଲ ଲାଗିବ। ଏଇଠି ମୁଁ ସବୁ ଭେଣ୍ଡି ଗୁଡ଼ିକ କାଟି ନେଇଛି, ଏମିତିକା ବଡ଼ ପିସ୍ରେ କାଟି ନେଇଛି। ଏବେ ଭେଣ୍ଡିକୁ ପ୍ରଥମେ ଭାଜି ନେବା। ଭେଣ୍ଡିକୁ ଭାଜିକି ତରକାରୀରେ ପକାଇଲେ ବେଶୀ ଲାଳୁଆ ଲାଗେନି। ତା ପାଇଁ ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଉଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଭେଣ୍ଡିକୁ ଦେଇଦେବା। ଏବେ ଭେଣ୍ଡିକୁ ପ୍ରଥମେ କିଛି ସମୟ ଆମେ ଏମିତି ଭାଜିବା, ତାପରେ ଯାଇ ସେଥିରେ ହଳଦୀ ଲୁଣ ଦେବା। ପ୍ରଥମରୁ ହଳଦୀ ଲୁଣ ଦେଇଦେଲେ ଭେଣ୍ଡିଟା ଶୁଖିଲା ଭଳିଆ ହେଇଯିବ। ତାକୁ ଏମିତି ଖୋଲାରେ ଆମେ କିଛି ସମୟ ଭାଜିବା ପ୍ରଥମେ। ଏଠି ଦେଖିପାରୁଥିବେ ଭେଣ୍ଡି ଟିକେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଏଥିରେ ହଳଦୀ ଲୁଣ ଦେଇଦେବା। ଆଉ ଆକୁ ଏମିତି ଖୋଲା ରଖି ଭାଜିବେ, ନହେଲେ ଘୋଡ଼ଣୀରୁ ବି ପାଣି ଅଂଶ ପଡ଼ିକି ଭେଣ୍ଡିଟା ଲାଳୁଆ ଲାଗିବ ଆଉ ଭଲ ଭାଜି ହେବନି। ଏଠି ଦେଖିପାରୁଥିବେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଗୋଳେଇକି ଆକୁ ପୁଣି କିଛି ସମୟ ଭାଜିବା। ପୁରା ଶୁଖିଲା କରି ଭାଜିବାନି, ବାସ୍ 1-2 ମିନିଟ୍ ଭାଜିଦେବା, ତାପରେ ଭେଣ୍ଡିଟା ରେଡ଼ି ହେଇଯିବ। ଏଠି ଭେଣ୍ଡି ଭଲରେ ଭାଜି ହେଇଗଲାଣି। ଆଠୁ ଅଧିକା ଶୁଖିଲା କରି ଭାଜିବାନି, ନହେଲେ ତରକାରୀରେ ଟେଷ୍ଟଟା ଭଲ ଆସିବନି। ଏବେ ଭେଣ୍ଡିକୁ ମୁଁ ଗୋଟେ ଜାଗାରେ କାଢ଼ି ନେବି। ଏଠି ଦେଖନ୍ତୁ ଭେଣ୍ଡିଟା ଭଲରେ ଭାଜି ହେଇଯାଇଛି। ଏବେ ସେମ୍ କଡ଼େଇରେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ତରକାରୀ ପାଇଁ ଆଉ ଟିକେ ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚର ଜିରା ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ତରକାରୀ ବନେଇ ପାରିବେ। ଜିରା ଭଲରେ ଫୁଟି ଆସିଲାଣି। ଏଇ ଟାଇମ୍ରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଏ ପିଆଜକୁ ଆମେ ହାଲକା ବ୍ରାଉନ୍ ହେଲା ଯାଏଁ ଭାଜିବା। ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଭଲରେ ଭାଜି ହେଇଗଲାଣି। ଆଠୁ ଅଧିକା ଡାର୍କ କରି ଭାଜିବାନି। ଏବେ ଏଥିରେ ପିଆଜ, ଅଦା, ରସୁଣର ପେଷ୍ଟ ଦେଇଦେବା। ଆକୁ ଆମେ ଭଲରେ ଗୋଳେଇକି କିଛି ସେକେଣ୍ଡ ପାଇଁ ଭାଜିବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ। ଏ ମସଲା କିଛି ସେକେଣ୍ଡ ଭାଜିଲା ପରେ ଆର କଞ୍ଚା ସ୍ମେଲଟା ପଳେଇଲାଣି। ଏ ଟାଇମ୍ରେ ଏଥିରେ ଟମାଟୋ ପେଷ୍ଟଟା ଦେଇଦେବା। ଏବେ ଏଥିରେ ବାକି ମସଲା ଗୁଡ଼ିକ ବି ଦେଇଦେବା। ଅଧା ଛୋଟ ଚାମଚରେ ଏଠି ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ସ୍ୱାଦ ହିସାବରେ ଲୁଣ ଦେବା। ଆଗରୁ ଭେଣ୍ଡିରେ ବି ଲୁଣ ପକାଇଥିଲି, ତ ସେଇ ହିସାବରେ ଟିକେ କମ୍ ଲୁଣ ଦେବେ। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚର ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚରୁ ଟିକେ ଅଧିକା ଧନିଆ ଗୁଣ୍ଡ ନେଇଛି। ଆଉ ଗୋଟେ ଛୋଟ ଚାମଚର ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏଇଟା ବେଶୀ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ପାଇଁ ବହୁତ ବଢ଼ିଆ ଆସେ। ଏବେ ସବୁ ମସଲାକୁ ଆମେ ଭଲରେ ଗୋଳେଇକି ଆକୁ ପୁରା ଲୋ ଫ୍ଲେମ୍ରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଭଲସେ ଅଲଗା ନ ହେଇଯାଇଛି। ଆକୁ ଭଲରେ କଷିବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲାଟା କଷିଲା ଭିତରେ ଆମେ ତରକାରୀ ପାଇଁ ଆଉ ଗୋଟେ ଜିନିଷ ରେଡ଼ି କରିନେବା। ଏଇଠି ମୁଁ ଦେଖିପାରୁଥିବେ 2 ଚାମଚର ବେସନ ନେଇଛି। ଆକୁ ମୁଁ ପ୍ୟାନ୍ରେ ଦେଇ ବିଲକୁଲ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବି, ଯେପର୍ଯ୍ୟନ୍ତ ବେସନର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ବେସନ ଟିକେ ଭାଜି ହେଲା ପରେ ତାଥିରୁ ବଢ଼ିଆ ସ୍ମେଲ୍ ବି ଗୋଟେ ଆସିବ, ଆପଣ ଜାଣିପାରିବେ। ଅଧିକା ଡାର୍କ କରିବେନି, ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିବେ। ଆଉ ଏ ବେସନଟା ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ।
ବହୁତ ସାରା ହୋଟେଲ ମାନଙ୍କରେ ଏମିତି ବେସନ ଭାଜିକି ତରକାରୀରେ ପକାନ୍ତି। ଆ ପାଇଁ ତରକାରୀଟା ବଢ଼ିଆ ଗାଢ଼ ଲାଗେ ଆଉ ବଢ଼ିଆ କ୍ରିମି ଟେକ୍ସଚର୍ ଆସେ। ତା ପାଇଁ ତରକାରୀର ଟେଷ୍ଟ ବି ବହୁତ ଭଲ ଆସେ। ଏଇଟା ଯାହାହେଲେ ବି ଥରେ ପକେଇକି ଦେଖିବେ ତରକାରୀରେ। ଏଠି ବେସନଟା ଭାଜି ହେଇଗଲାଣି, ଆକୁ ଏବେ ଗୋଟେ ଜାଗାରେ କାଢ଼ି ନେବା। ଏଠି ଦେଖନ୍ତୁ, ବେସନଟି ଭଲରେ ଭାଜି ହେଇଯାଇଛି। ଆ ଭିତରେ ଆମର ମସଲାଟା ବି ଭଲରେ କଷି ହେଇଗଲାଣି। ଆକୁ ଦେଖି ନେବା। ଏଠି ଦେଖନ୍ତୁ, ମସଲାରୁ ତେଲ ଭଲସେ ଅଲଗା ହେଇଗଲାଣି। ମସଲାଟା ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ ବାକି ଜିନିଷ ଆମେ ପକାଇବା। ଏବେ ମସଲାରେ ଆମେ ଭାଜିକି ରଖିଥିବା ବେସନ ଦେଇଦେବା। ଆଉ ତା ସହିତ ଏଠି ମୁଁ ଦହି ନେଇଛି, 2 ଚାମଚର ଦହି। ଯଦି ଆପଣଙ୍କ ପାଖରେ ଦହି ନଥିବ ତାହେଲେ ନଦେଲେ ବି ଚଳିବ, କିନ୍ତୁ ଯଦି ଦହି ଅଛି ତାହେଲେ ନିଶ୍ଚୟ ଦେବେ। ଏଠି 2 ଚାମଚର ଦହିକୁ ମୁଁ ଟିକେ ଫେଣ୍ଟି ନେଇଛି। ଏ ଦହିକୁ ଏଥିରେ ଦେଇଦେବା ଆଉ ଫ୍ଲେମ୍କୁ ବନ୍ଦ କରିକି ଦେବେ, ତାହେଲେ ଦହିଟା ଫାଟିବନି। ଏବେ ଦହି ଜାଗାରେ ଅଳ୍ପ ଟିକେ ପାଣି ଦେଇ ମୁଁ ଏଥିରେ ଦେଇଦେଉଛି। ପ୍ରଥମେ ସବୁ ମସଲାକୁ ଭଲରେ ଗୋଳେଇ ନେବା, ତାପରେ ଯାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏଠି ଦେଖିପାରୁଥିବେ, ମସଲାକୁ ଆଗେ ଏମିତି ଭଲରେ ଗୋଳେଇ ନେବା। ଏବେ ମସଲାକୁ ଭଲରେ ଗୋଳେଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବି। ଏବେ ଏଥିରେ ଘୋଡ଼ଣୀ ଦେଇଦେବା ଆଉ ଏ ମସଲାକୁ ଆମେ 2ରୁ 3 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷିବା। କିଛି ସମୟ ପରେ ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଯାଇଛି। ମସଲା ବହୁତ ଭଲରେ କଷି ହେଇଯାଇଛି। ଏ ମସଲାକୁ ଆପଣ କଷିଲା ବେଳେ ମଝିରେ ବାରମ୍ବାର ଚଲାଉଥିବେ ଆଉ ଯଦି ଦରକାର ଏଥିରେ ମଝିରେ ପାଣି ଦେଇପାରିବେ। ଏଠି ଦେଖନ୍ତୁ, ମସଲା ରେଡ଼ି ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି ଖଟା ବାଲାନ୍ସ କରିବା ପାଇଁ। ଆଉ ତା ସହିତ ମୁଁ ଅଧା ଛୋଟ ଚାମଚର ଗରମ ମସଲା ଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି ଗ୍ରେଭି ଟିକେ ପତଳା କରିବା ପାଇଁ। ଆପଣ ନିଜ ହିସାବରେ ଗ୍ରେଭି ରଖିପାରିବେ, କିନ୍ତୁ ଏ ଗ୍ରେଭିଟା ଟିକେ ଥିକ୍ ରୁହେ, ତାହେଲେ ଖାଇବାକୁ ବହୁତ ଭଲ ଲାଗେ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଆଉ ଗ୍ରେଭିଟା ମୁଁ ଏମିତିକା ଥିକ୍ ରଖିଛି ଆଉ ଏଇଟା ରୁଟି ପରଟା ସହିତ ବି ଖାଇବାକୁ ଭଲ ଲାଗିବ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଉ ଭେଣ୍ଡି ଯେହେତୁ ଆମେ ଆଗରୁ ଭାଜି ନେଇଛେ, ତାକୁ ଅଧିକା ସମୟ ସିଝେଇବା ଦରକାର ପଡ଼ିବନି। ଏ ମସଲା ସହିତ ଭେଣ୍ଡିକୁ ଆଉ 2-3 ମିନିଟ୍ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ, ଆମର ତରକାରୀ ରେଡ଼ି ହେଇଯିବ। ଏଠି ମୁଁ ଘୋଡ଼ଣୀ ଦେଇଦେଉଛି ଆଉ ଆକୁ ମୁଁ 2-3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ରଖିବି। ଏଠି ଦେଖନ୍ତୁ, କିଛି ସମୟ ପରେ ତରକାରୀର କଲର୍ କେତେ ବଢ଼ିଆ ହେଇଯାଇଛି ଆଉ ଏ ତରକାରୀର ଟେକ୍ସଚର୍ ପୁରା କ୍ରିମି ଟେକ୍ସଚର୍ ରହିବ। ପୁରା ହୋଟେଲରେ ଯେମିତିକା ଆପଣ ତରକାରୀର ଗ୍ରେଭି ଖାଆନ୍ତି, ସେମିତିକା ଲାଗିବ ଖାଇବା ପାଇଁ। ଏଠି ଦେଖିକି ଆପଣ ଜାଣିପାରୁଥିବେ, ଭେଣ୍ଡି ତରକାରୀ ବି ଏତେ ଟେଷ୍ଟି ଲାଗିବ, ଆପଣ ନିଜେ ନ ବନେଇଲେ ଜାଣିପାରିବେନି। ଏଇଟା ଯାହାହେଲେ ବି ବନେଇବେ। ଏବେ ଆମର ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଆଉ ଥରେ ଭଲରେ ଗୋଳେଇ ଦେବା। ଆପଣ ଏ ଭେଣ୍ଡି ମସଲାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ନହେଲେ ତ ରୁଟି ପରଟା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏମିତି ନୂଆ ନୂଆ ରେସିପି ସବୁ ଆପଣ ଜଲ୍ଦି ଦେଖିପାରିବେ।